ଅକୁହା ପ୍ରାଣୀଙ୍କ ମନର ଭାଷା। ହଁ ଦର୍ଶକ ବନ୍ଧୁ, ଏମିତି ଅନେକ ଜୀବଜନ୍ତୁ ଅଛନ୍ତି ଯେଉଁମାନେ କଥା କହିବାରେ ଆମେ ଦେଖିନୁ। କଥା ସିନା କହିପାରୁନି, ହେଲେ ଆଖିରୁ ଝରି ପଡୁଥିବା କେଇଟୋପା ଲୁହ କହୁଛି ମନର ବେଦନା। ଆଜି ଆଖିରୁ ଲୁହ ଗଡ଼େଇ ଗଡ଼େଇ କହୁଛି ଗୋମାତା, କାହିଁକି କିଏ କାଟିଦେଲା ମୋ ଲାଞ୍ଜକୁ? ହେ ମାନବ ସମାଜ, କି ଅପରାଧ କରିଥିଲି ମୁଁ ତୁମର? କେଉଁ ଦୋଷରେ ମୋତେ ଦଣ୍ଡିତ କଲ? ମୋ ଲାଞ୍ଜଟିକୁ କାଟିଦେଲ। ତମର ସିନା ହାତ ଅଛି, ତମେ ହାତରେ ନିଜ ଶରୀରର ରକ୍ଷଣାବେକ୍ଷଣ କରିବ, ହେଲେ ମୋର ହାତ ନାହିଁ। ଭଗବାନ ମୋତେ ଲାଞ୍ଜ ଦେଇଛନ୍ତି, ମୁଁ ସେଇ ଲାଞ୍ଜରେ ମୋ ଶରୀରର ରକ୍ଷଣାବେକ୍ଷଣ କରେ। ମୋ ଶରୀରରେ କେଉଁଠି ମାଛି ଡାଁସ ବସିଲେ ମୁଁ ସେଇ ଲାଞ୍ଜରେ ହିଁ ଘଉଡ଼ାଇଥାଏ। ଏବେ ମୁଁ କେମିତି ମୋ ଶରୀରର ରକ୍ଷଣାବେକ୍ଷଣ କରିବି? ଏମିତି ଅନେକ କଥା କହୁଛି ଆଜି ଏ ଗାଈଟିଏ। ଆମର ଜନ୍ମ କେବଳ ତମରିମାନଙ୍କ ସେବାରେ ଲାଗିବା ପାଇଁ। ଆମେ ଆମର ଛୁଆଙ୍କ ପେଟକୁ କାଟି କ୍ଷୀର ତମ ଛୁଆଙ୍କୁ ଯୋଗାଉ। ଆମରି ସନ୍ତାନ ତମ ବିଲରେ ହଳ ବୁଲାଇ ତୁମର ଏ ମାନବ ସମାଜକୁ ଖାଦ୍ୟ ଯୋଗାଇଥାନ୍ତି। ହେଲେ କ'ଣ କଲା ଆଜି ଏ ମାନବ ସମାଜ? ମୋ ପ୍ରତି ତମର ଏ କି ବିଚାର, କି ଚିନ୍ତାଧାରା? ଅନ୍ୟପକ୍ଷରେ ଗାଈର ଖାଉନ୍ଦା ସସ୍ମିତା ସାହୁ କହିଛନ୍ତି, ସବୁଦିନ ପରି ସେଦିନ ମୁଁ ମୋର ଏଇ ଗାଈଟିକୁ ଆମ ଗାଁ ତରଣ୍ଡ ପାଖରେ ଥିବା ସର୍କିଟ ହାଉସ୍ ନିକଟରେ ଥିବା ପଡ଼ିଆରେ ଖଟାଇଥିଲି। ଦୁର୍ଭାଗ୍ୟବଶତଃ ମୋ ଗାଈଟି କୌଣସି ପ୍ରକାର ଫିଟି ସର୍କିଟ ହାଉସ୍ ପଛପଟେ ଥିବା ଖମାରକେଶପୁର ଗାଁ ପଡ଼ିଆ ଆଡ଼କୁ ଚାଲିଗଲା। ହେଲେ ସେଠାରେ ଜଗି ରହିଥିଲା କଂସେଇ, ଗାଈଟିର ଲାଞ୍ଜକୁ କାଟିଦେଲା। ସେ ପଡ଼ିଆ ନିକଟରେ ଚାରିଜଣ ଚାଷୀ ତଳି ପକାଇଥିଲେ। ଯଦି ମୋ ଗାଈଟା ଆପଣଙ୍କ ଫସଲ ନଷ୍ଟ କରିଥିଲା, ତାହେଲେ ମୋତେ ହେଲେ କହିଥାନ୍ତେ, ନହେଲେ ମୋତେ ଦୁଇ ଚାପୁଡ଼ା ମାରିଥାନ୍ତେ। ହେଲେ ଏ କ'ଣ କଲ ତୁମେ, ଚାଷୀ ନା କଂସେଇ? ଆଉ କେତେଦିନ ପରେ ଗହ୍ମା ପୂର୍ଣ୍ଣିମା ଆସୁଛି, ଗୋମାତାଙ୍କ ଜନ୍ମଦିନ। ଆମେ ଗୋମାତାଙ୍କୁ ପୂଜା କରିବା। ହେଲେ ଆଜି ଏ ମାନବ ସମାଜ କ'ଣ କଲା? ସେଇ ଗୋମାତାର ଲାଞ୍ଜଟିକୁ କାଟିଦେଲେ। ଆଜି ତା ଆଖିରୁ ଲୁହ ଗଡ଼ିବା ବନ୍ଦ ହେଉନି। ମୁଁ ମୋ ପୁଅ ଝିଅଙ୍କୁ ଯେମିତି ସ୍ନେହ ଶ୍ରଦ୍ଧା କରେ, ଏ ଗାଈକୁ ମଧ୍ୟ ଠିକ୍ ସେମିତି ସ୍ନେହ ଶ୍ରଦ୍ଧା କରୁଥିଲି ବୋଲି କୋହଭରା କଣ୍ଠରେ କହିଛନ୍ତି ଖୋଦ୍ ଗାଈର ମାଲିକାଣୀ।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ସସ୍ମିତା ସାହୁ, ମୋ ଗାଁ ନାଁ ହେଉଛି ତରାଣ୍ଡ। ମୁଁ ଗାଈଟି, ମୋ ସ୍ୱାମୀ ହେଉଛନ୍ତି ଭାରି ମୂଲିଆ ଲୋକ। ମୁଁ ଗୋଟେ ସାଧାରଣ ଭାବରେ ଗୋଟେ ଛୋଟିଆ ଗାଈଟି ପାଳିକି ରଖିଛି। ସେ ଗାଈଟି ମୋର ଭାରି ଯତ୍ନରେ ମୁଁ ତା ସହିତ ତାକୁ ପାଳେ। ମୁଁ ତାକୁ ନେଇକି ସବୁଦିନ ବାନ୍ଧେ, ଏ ସର୍କିଟ୍ ହାଉସ୍ ପଛପଟରେ ତାକୁ ନେଇକି ବନ୍ଧାବନ୍ଧି କରୁଥିଲି। ଆଜ୍ଞା, ଯଦି ମୋର କିଛି ଭୁଲ ଦୋଷରୁ ମୋ ଗାଈ ଆଜି ଫିଟିକି ପଳେଇ ଯାଇଥିବାରୁ ସର୍କିଟ୍ ହାଉସ୍ ସେପଟକୁ 4-5 ଜଣ ଖଣ୍ଡ ତଳି ପକେଇଛନ୍ତି। ଯଦି ମୋ ଗାଈ ସେଠି ଫିଟିକି ପଳେଇକି ଆପଣଙ୍କର କ୍ଷତି କରିଛି, ଆପଣଙ୍କ ଚାଷ ତଳାକୁ ନଷ୍ଟ କରିଦେଇଛି, ଆପଣ ମୋତେ ଡାକିଥାନ୍ତେ, ହେଲେ ଦୁଇ ପାର ପକେଇଥାନ୍ତେ। ହେଲେ ଆଜି ମୋ ଗାଈଟିକି ଏମିତି କାଟି, ଲାଞ୍ଜକୁ କାଟିଦେଇ ମୋ ଗାଈକି ଆଜି କେମିତି ହନ୍ତସନ୍ତ କରୁଛନ୍ତି। ଆଉ ତା ଜୀବନକୁ ରକ୍ଷା କରିବା ପାଇଁ ମାଲିକ ତାକୁ ଆଜି ଦେଇଛନ୍ତି, ତା ଲାଞ୍ଜ ଟିକେ ଦେଇଛନ୍ତି। ଆପଣ ତା ଲାଞ୍ଜକୁ କାଟିଦେଇ ମୋ ଗାଈକି ଆଜି କି ଛଟ ଛଟ କରୁନାହାନ୍ତି ଯେ ମୋତେ ବି ଆପଣ ମାରିଛନ୍ତି। ହେଲେ ମୋତେ ଡାକିକି ଦୁଇ ପାରି ଖଣ୍ଡ ଦେଇଥାନ୍ତେ, ହେଲେ ମୋ ଗାଈକି ଆଜି ଯେଉଁ କଷ୍ଟ ଦେଇଛନ୍ତି, ସେ କଥା ଆପଣ ଚାଷୀ ନା ଆପଣ ଏମିତି ଗୋଟେ କଂସେଇ ନା ଆପଣ ଏମିତି ଭାବରେ ଗାଈଟିକି ମାରି ଆଜି ଏମିତି ହଟହଟା କରୁଛନ୍ତି।
ଗାଈ ଆଖିରୁ ଦେଖାଯାଉଛି ଲୁହ ଗଡ଼ୁଛି।
ପାଳିଛି ଗୋଟେ ସନ୍ତାନକୁ ଯେମିତି ପାଳନ୍ତି, ମୁଁ ସେମିତି ମୋ ପୁଅ ଝିଅଙ୍କ ଭଳିଆ ତାକୁ ଗେହ୍ଲା କରିକି ମୋ ଗାଈଟିକି ମୁଁ ପାଳିଛି। ଆଜି ମୋ ଗାଈକି ଏମିତି ହଟହଟା କରିଛନ୍ତି।
ଗାଈର ଅସୁବିଧା କ'ଣ ଏବେ ହେଉଛି?
ଗାଈ ତା ନିଜ ଶରୀରକୁ ହେଇ ଗୋଡ଼େଇ ପାରୁନି। ତା ମାଛିଟା ବସିଲେ ତା ଶରୀର, ଆମର ମଣିଷଙ୍କର ହାତ ଯେମିତି, ତା ଲାଞ୍ଜଟା ହେଉଛି ତା ଶରୀର ସେମିତି ହାତ ଭଳି। ତା ଲାଞ୍ଜଟି ନାହିଁ ମାନେ ସେ ସବୁବେଳେ ଏମିତି ବାଡ଼େଇ ଛାଟି ହେଉଛି। ମଶାଟେ ଲାଗିଲେ କି ଭଲ ମନ୍ଦ ତା ଦେହରେ କିଛି ଲାଗିଲେ ସେ କିଛି ଗୋଡ଼େଇ ପାରୁନି।
ଡାକ୍ତରଙ୍କ ଯାଇଥିଲେ?
ଆଉ ଡାକ୍ତର କତିକି ଗଲି, ଡାକ୍ତର କହିଲେ ଆଉ ଏ ଲାଞ୍ଜଟି ଆଉ କଅଁଳିବନି ନା ଏ ଲାଞ୍ଜ ବି ଆଉ ଉଠିବନି, ଆଉ ଆପଣ କ'ଣ କରିବେ? ଆଉ ଏମିତି ହଟହଟା ହେବା କଥା ଆଉ କ'ଣ।
ଔଷଧ କ'ଣ କହିଲେ?
ଔଷଧ କହିଲେ ଏଇ ମେଡ଼ିସିନ ସବୁ ଦେଇଥିଲେ, ସେଇ ମେଡ଼ିସିନ ଫେଡ଼ିସିନ ସବୁ ଲଗେଇବା ପାଇଁ କହିଛନ୍ତି। ଗନ୍ଧ କର୍ପୂର ତେଲ ଏଇଆ ସବୁ ଲଗେଇଲେ ସେ ଘା ମାଛି ଆଉ ବସିବନି, କାଉ ଫାଉ ତାକୁ ଖୁମ୍ପିବେନି, ଆଉ ଏମିତି କଲେ ସେ ଭଲ ହେଇଯିବ। ଆଉ ସେଇଆକୁ ଟ୍ରିଟମେଣ୍ଟ କରୁଛି, ଆଉ ତେଲ ଫେଲ ସବୁ ଲଗାଲଗି କରୁଛି, ଗନ୍ଧ କର୍ପୂର ଚୁରିକି ତା ଦେହରେ ଦେଉଛି।
ଆମ ତରାଣ୍ଡ, ମୋ ନାଁ ଶରତ ନାୟକ।
କ'ଣ କହିବେ, ଗୋଟେ ଗାଈର ଆଜ୍ଞା ଯେଉଁ ଲାଞ୍ଜ କଟିଯାଇଛି, କେହି କାଟି?
ଗରିବ ଲୋକ, ଅସହାୟ ଲୋକ। ଗାଈ ବାନ୍ଧିଥିଲା ଆମ ସର୍କିଟ୍ ହାଉସ୍ ଆଗରେ। ଯଦି ଗାଈଟା ବାନ୍ଧିଥିଲା, କୌଣସି ଛିଣ୍ଡି ଯାଉ କି ପଘାଟା କାଟିଯାଉ, ଯାଇକିରି ସର୍କିଟ୍ ହାଉସ୍ ପଛରେ ଯାଇ କାହାର କ'ଣ ଖାଉ ବା ନ ଖାଉ, ତା ଲାଞ୍ଜଟା କଟାଯାଇଛି। ସେ ଯଦି ରକ୍ତ ଜୁଜୁଡ଼ୁ ଅବସ୍ଥାରେ ହେଲେ ଲୋକ ସେ ଗାଈଟି ଖାଲି ଆଉ ଦୌଡ଼ୁଛି, ତାକୁ ଧରାଯାଉ, ଧରି ହେଉନି ଗାଈଟା, ହେଲେ ରକ୍ତ ଧର ଧାର ବୋହୁଛି। ଆଉ 4 ଦିନ ଆମେ ଗାଈ ପୂଜା କରିବା। ହେଲେ ସେ ଆମେ ହିନ୍ଦୁ ଧର୍ମରେ ଜନ୍ମ ହୋଇ ଗାଈଟା ଲାଞ୍ଜ ଯଦି ହଣାଯାଏ, କାହାର ଖାଇଗଲା, ତା ଘରେ ଆସି କହିବା ଦରକାର ତ ଗାଈଟା ଖାଇଗଲା। ହେଲେ ନ କହି ଗାଈ ଲାଞ୍ଜଟା ହଣା ହେଇଛି। ସେ ଅସହାୟ ଲୋକ, ତା କିଛି ଜମି ନାହିଁ, ବାଡ଼ି ନାହିଁ, ମୂଲପାତି ନାହିଁ, ଚଳ। ସେ ସ୍ତ୍ରୀ ଲୋକଟା ବାନ୍ଧିଥିଲା, ଯଦି ବାନ୍ଧିଥାନ୍ତା, ଏଇ ଗାଈଟା ଲାଞ୍ଜ କାଟିବା କଥା। ଆମେ ହିନ୍ଦୁ ଧର୍ମ, ଆମେ ତ ମୁସଲମାନ ଲୋକ।
କିଛି ଲୋକ ଆଲୋଚନା କରୁଛନ୍ତି ଯେ ଫସଲ ଖାଇବା ଦ୍ୱାରା ତାକୁ ଜଣେ କରିଛି।
ଫସଲ ଖାଇବା ଦ୍ୱାରା, ଫସଲ ଖାଇଲେ ବି ତା ଘରେ ଆସି କହିବା କଥା। ଫସଲ ଖାଇଛି ଦେଖିବି, ସିଏ ହେଲା ଆମ ଗୋମାତା। ହିନ୍ଦୁ ଧର୍ମରେ ଆମେ ତାକୁ ପୂଜା କରୁଛୁ। ରାକ୍ଷୀ ପୂର୍ଣ୍ଣିମାରେ ଆଦି ତାକୁ ପୂଜା କରୁଛୁ ହିନ୍ଦୁ। ଯଦି ଖାଇଗଲା ଫସଲ, ଆସି ଘରେ ଖବର କହିବା, ତାକୁ ଶୋଧିବା। ତା ପଘା କଟିଯାଉ କି କୌଣସି ଜୈବ ଯାଉ, ତା ପଘା ଛିଣ୍ଡି ଯାଉ, ଯାହା ହଉ, ତା ଘରେ ଆସି ଖବର କହିବା କଥା ନା। ଆଉ ଯାହାର ଖାଇଗଲା, ତେଣୁ ସିଏ ଆସି ଘରେ ଅଭିଯୋଗ କରିବ। ଯିଏ ହାଣିଲା ସେ ଚାଷୀ ନା କଂସେଇ? ଯଦି ଚାଷୀ ହେଇଥିବ କଣ ଗୋରୁ ହାଣିବନି ହେଲେ ସେ ମୁସଲମାନ। ଚାଷୀ ହେଇଥିଲେ ପ୍ରକୃତ ହାଣିନାହାନ୍ତା, ଘରେ ଆସି ଖବର କହିଥାନ୍ତା କ'ଣ ଖାଇଗଲା। ଧାନ ଖାଉ, ଗାଈ ତ ଧର୍ମ ଖାଇବ। ଛିଣ୍ଡିଲେ କି ପଘା କାଟିଦେଲେ ତାର ଧର୍ମ ହେଉଛି ଖାଇବା କଥା, ଖାଇବ। ଖାଇଲା ତ ଆମେ ତା ପଘାଟା ହାଣି ପକେଇଲୁ ଲାଞ୍ଜଟାକୁ, ଧାର ଧାର ରକ୍ତ ବୋହୁଛି। 2 ଦିନ ଗାଈ ରକ୍ତ ବୋହି, ଗାଈ 2 ଦିନ ଧରି ପାରିଲାନି ସେ ଲୋକ। ଗୋଟେ ନିରୀହ ଲୋକ କ'ଣ ସେ କରିବ? ସ୍ତ୍ରୀ ଲୋକଟି କ'ଣ କରିବ? ଏସବୁ କଥା ସବୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।